ଥିବା ଗାଁ ବଡ଼ାଧରା, ଅନ୍ଧାରୀ ମୂଳକର ଅନ୍ଧାର ଗାଁ ବଡ଼ଧରା। ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିବା ପରେ ଏହି ଗାଁରେ ଆଲୁଅର ଝଲକ ଟିକେ ପଡ଼ିନାହିଁ। ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକ ହଳଦୀ ପଞ୍ଚାୟତର ବଡ଼ାଧରା ଗାଁର ଏପରି ଛବି ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବାରମ୍ବାର ବିକାଶର ସୁନେଲି ସ୍ୱପ୍ନ ଦେଖେଇ ନିରୀହ ଆଦିବାସୀଙ୍କ ନାଁରେ ଯୋଜନା ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି, କିନ୍ତୁ ବାସ୍ତବରେ ଏହି ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ବଡ଼ାଧରା ଗ୍ରାମରେ ନା ଅଛି ବିଜୁଳି, ନା ଅଛି ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା। ଏସବୁର ଅଭାବ ଓ ଅସୁବିଧା ଭିତରେ ଜୀବନ କାଟୁଛନ୍ତି ନିରୀହ ଆଦିବାସୀ। ବାରମ୍ବାର ଅଭିଯୋଗ କରିବା ପରେ ବି କେହି ଶୁଣୁନାହାନ୍ତି। ନିର୍ବାଚନ ସମୟରେ ସବୁ ରାଜନୈତିକ ଦଳର ନେତାଙ୍କଠାରୁ ମିଳିଥାଏ ବିକାଶର ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ପରେ ପ୍ରତିଶ୍ରୁତି ହୋଇଯାଏ ପାଣିର ଗାର। ଗାଁର ବିକାଶ ହୋଇପାରୁନଥିବାରୁ ବଦଳି ପାରୁନି ଲୋକଙ୍କର ଆର୍ଥିକ ମେରୁଦଣ୍ଡ। ତେବେ ଏଠାରେ ପ୍ରଶ୍ନ ଉଠେ, ସତରେ କ'ଣ ବିକାଶ ଛୁଇଁ ପାରିବ ଏହି ଦୁର୍ଗମ ଅଞ୍ଚଳରେ?
ଏଟା କରେଣ୍ଟର ଅସୁବିଧା ହେଉଛି, କରେଣ୍ଟର ବହୁତ ଅସୁବିଧା ଅଛି। ପିଲାମାନେ କେଉଁ ପ୍ରକାରରେ ପାଠ ପଢ଼ିବେ, କେଉଁ ପ୍ରକାରରେ ଚାଲିବେ, କ'ଣ କରିବ ଅବସ୍ଥା ହେଇଯାଇଛି ଏଠି। କିଏ ସରକାର, ଆମର ସରକାର ବି କିଏ ଶୁଣୁନାହାନ୍ତି। ସରକାର ବି ଆମମାନଙ୍କୁ ଚିହ୍ନି ନାହାନ୍ତି, ଅଛି କି ନାହିଁ ବୋଲିକରି ସେ ବି ଜାଣିନାହାନ୍ତି। ଏବେ ପର୍ଯ୍ୟନ୍ତ ସରକାର ଜାଣିନାହିଁ। ଆମର ଚାଲିବାରେ ଅସୁବିଧା, ସବୁରୁ ଅସୁବିଧା ଅଛି। କିଛି ସରକାର କିଛି ଜଣା ନାହିଁ, ଏଇ ଜାଗାରେ ଅଛି କି ନାହିଁ ବୋଲିକରି ସେ ତାକୁ ବି ଜଣା ନାହିଁ।
କରେଣ୍ଟ ନେଇ ଆମର ବାଟେ, ରୋଡ଼ ନାହିଁ, କରେଣ୍ଟ ନାହିଁ, ବେଶୀ ଅସୁବିଧା ହେଉଛି। ଆମର ପିଲା ଟୁକିଲ ପଢ଼ବାର୍ ନି, କିନ୍ତୁ ତେଲ ଆନବ, ମେଟ୍ ତେଲ ତ 2 ଦିନ ଲାଇଟ୍ ଲିଭି ଗଲେ ଗଲା, ଆର୍ ତ ନେଇ ନେ। ଏବେ ଆମେ କେନ୍ତା କର୍ମୁ? ପିଲା ଛୁଆକେ କେନ୍ତା କର ପଢ଼େମୁ? ଆମର୍ ବାଟେ ନହେଲେ କରେଣ୍ଟ ଗୋଟେ ହେଲେ କରେଣ୍ଟ ଉଖିଆନେ ପିଲା ଛୁଆ ସବୁ ପଢ଼ବେ।
ରୋଡ଼ ଅସୁବିଧା ଅଛି, ରୋଡ଼ ରାସ୍ତା ବନୁନାହିଁ, ଆମର କରେଣ୍ଟ ନାହିଁ, ଅନ୍ଧ ହିସାବରେ ଜନ୍ମ ହେଇଅଛୁ। ଆଉ ସେତିକି ଏକା, ନହେଲେ ସବୁ ସୁବିଧା ଅଛି। ଯାହାର ଆପାପୁତି ହିସାବରେ ଅଛି। ଆଉ କିଛି ଗୁଲା ବାଟେ ବେରାତି କରେଣ୍ଟ ଫାରେଣ୍ଟ ସବୁ ଅଛି। ଆମର ଏଇ ଗୋଟେ ଗଲିରେ ନାହିଁ, ଗାଁରେ ଅଛି ମିଶା, ଆମର ଏ ଗଲିରେ ନାହିଁ। ଗରମୁଣ୍ଡି ଗଲିରେ ବି ସେଠି ଖେଟି ନାହିଁ, ଆମର ବୋଡ଼ାଦୋରା ରାସ୍ତାରେ ବି ଖେଟି ନାହିଁ।
ରାୟଗଡ଼ରୁ ମାମିନୀ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ରାଜ୍ୟ ସରକାର ଯେ ପ୍ରତି ଗ୍ରାମରେ କରିଛନ୍ତି ଉଜ୍ଜଳା ଉଜ୍ଜଳୀକରଣ ପାଇଁ ଉଜ୍ଜଳା ଜ୍ୟୋତି ଯୋଜନା, କିନ୍ତୁ ବାସ୍ତବରେ ଏହି ଯୋଜନା କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି, ତାହା ଦେଖିବାକୁ ଆମେ ପହଞ୍ଚି ଯାଇଥିଲୁ ଉପାନ୍ତ ଅଞ୍ଚଳରେ। ବର୍ତ୍ତମାନ ମୁଁ ଅଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ହଳଦୀ ପଞ୍ଚାୟତର ବଡ଼ାଦରା ଗ୍ରାମରେ। ଏହି ଗ୍ରାମରେ ଆଜି ଯାଏ ବିଜୁଳିଟିଏ ପହଞ୍ଚି ପାରିନାହିଁ। ବିଜୁଳି ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ସହରଠୁ ଗାଁ ଯାଏ ଉଜ୍ଜଳା ଜ୍ୟୋତି ଯୋଜନା ପ୍ରସ୍ତୁତ କରୁଛନ୍ତି ସରକାର, କିନ୍ତୁ ଏହି ଯୋଜନା ଫେଲ୍ ମାରିଛି ଉପାନ୍ତ ଅଞ୍ଚଳରେ। ପ୍ରଶାସନକୁ ବାରମ୍ବାର ଗ୍ରାମବାସୀ କହିବା ସତ୍ତ୍ୱେ ବି ୟାଙ୍କ କଥା କିଏ ଶୁଣିନାହାନ୍ତି। ଅଭିଶପ୍ତ ଜୀବନ ବିତାଉଛନ୍ତି ବଡ଼ାଦରା ଗ୍ରାମବାସୀ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ନଜର କେବେ ପଡ଼ୁଛି ଏ ଗାଁ ପ୍ରତି। ରାଇଘର ବ୍ଲକ ହଳଦୀ ପଞ୍ଚାୟତରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା।